ପ୍ରଥମ ଜିତେନ ବରାଳ ସ୍ମାରକୀ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ବାରବାଟୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପୁରୀ କ୍ରୀଡ଼ା ଛାତ୍ରାବାସ ଭୁବନେଶ୍ୱର, ରେନବୋ ବ୍ଲକ ଭୁବନେଶ୍ୱର ଓ ପୋଲିସ ଟିମ୍ ଭୁବନେଶ୍ୱର ଭଳି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଚାରୋଟି ଦଳ ଭିତରୁ ସମସ୍ତଙ୍କ ପଛରେ ପକାଇ ପୁରୀ କ୍ଲବ ପୁରୀ ଓ ରେନବୋ କ୍ଲବ ଭୁବନେଶ୍ୱର ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ପୁରୀ କ୍ଲବ 2.0ରେ ରେନବୋ କ୍ଲବକୁ ପରାସ୍ତ କରି ପ୍ରଥମ ଜିତେନ ବରାଳ ସ୍ମାରକୀ ଟ୍ରଫି ଜିତି ନେଇଥିଲା। ଏହି ମ୍ୟାନ୍ ଅଫ୍ the match Puri କ୍ଲବର ସିଦ୍ଧାନ୍ତ ପ୍ରଧାନ, ବେଷ୍ଟ ସେଟର ରାଜକିଶୋର ହୋଇଥିବା ବେଳେ ରେନବୋ କ୍ଲବ ଭୁବନେଶ୍ୱରର ବେଷ୍ଟ ଆଟାକର ସୁଖଦେବ ବାରିକ, ବେଷ୍ଟ ଲିବ୍ରୋ ରଶ୍ମି କୁମାର ପ୍ରଧାନ ହୋଇଥିଲେ। ଏହି ଅବସରରେ ପୂର୍ବତନ ଭଲି ଖେଳାଳି ସରାଫତ ଅଲି ଖାନ, ଭବାନୀ ଶଙ୍କର ଆଚାର୍ଯ୍ୟ, ସରୋଜ କୁମାର ଦାସ, ବିଦ୍ୟାଧର ମଙ୍ଗରାଜ, ଜୟନ୍ତ କୁମାର ନାୟକ, ସୁବୁଦ୍ଧ କୁମାର ଜେନା, ବିଚିତ୍ରାନନ୍ଦ ପାତ୍ର, ଦେବେନ୍ଦ୍ର କୁମାର ସେଠୀ, ପ୍ରେସ୍ କ୍ଲବ ସଭାପତି ଅକ୍ଷୟ ବେହେରାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ଲବ ଅଧ୍ୟକ୍ଷ ଶଙ୍କର ଭୋଇ, ଶିକ୍ଷାବିତ୍ ଜଗତ ପ୍ରସାଦ ସାବୁତ, ଧୀରେନ ବରାଳ, ଅଜୟ ତ୍ରିପାଠୀ, ସୁଦର୍ଶନ ପଟ୍ଟନାୟକ ଓ ମହେନ୍ଦ୍ର ସିଂ ଭାଟିଆ ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଦଳକୁ 6000 ଟଙ୍କା ସହିତ ଟ୍ରଫି ଏବଂ ଉପବିଜେତା ଦଳକୁ 4000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ଆପଣ ତାଙ୍କ ଭାଇ, କ'ଣ କହିବେ?
ଜିତେନ ବରାଳ ଜଣେ ଭଲ ଫୁଟବଲ ପ୍ଲେୟାର ଥିଲେ ବି ଜଣେ ଭଲ ଭଲିବଲ ପ୍ଲେୟାର ଥିଲେ। ଆଉ ସାଧାରଣତଃ ଆମ ଘରର ପରିବାର ସମସ୍ତେ ଫୁଟବଲ ଖେଳକୁ ବେଶୀ ଭଲ ପାଇବା ଭିତରେ ସେ କିନ୍ତୁ ଭଲିକି ଡାଇଭର୍ଟ ହେଇଥିଲା। ଆଉ ଭଲି ଟୁର୍ଣ୍ଣାମେଣ୍ଟ ସେ ବହୁତ ଥର କରିଛି। ତା ଅର୍ଗାନାଇଜରେ ସେମାନେ ବହୁତ ଥର ଭଲି ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଆଉ ତାର ଇହଧାମ ପରେ ତାର ସ୍ମୃତି ରକ୍ଷା କରିବା ପାଇଁ ଆମେ ପ୍ରଥମ ବର୍ଷ ଆଥଲେଟିକ୍ ଆସୋସିଏସନକୁ ରିକ୍ୱେଷ୍ଟ କଲୁ ତାଙ୍କ ବ୍ୟାନରରେ ଏ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆଉ ପ୍ରଥମ ବର୍ଷ ତାଙ୍କର ନାଁରେ ଦିବାରାତ୍ରି ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରଥମ ବର୍ଷ ପାଇଁ କରାହେଉଛି। ବହୁତ ଖୁସି, ମୋର ଭାଇ ନାଁରେ ଖେଳ। ଆମର କାର୍ଯ୍ୟକ୍ରମ, ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଗୋଟେ ଏଭଳି ସଂସ୍ଥା ନିମାପଡ଼ାରେ, ଯିଏକି 2014 ମସିହାରେ ଗଠନ ହେଇଥିଲା। ତାର ସଭାପତି ଅଛନ୍ତି ସମୀର ଦାସ, ତାଙ୍କର ସେକ୍ରେଟାରୀ ହେଉଛନ୍ତି ଜୀବନାନନ୍ଦ ମହାପାତ୍ର। ସେମାନେ ଖେଳ, ଖେଳାଳି ଆଉ ବାରବାଟୀ ପଡ଼ିଆକୁ ନେଇକି ସେମାନେ ସବୁବେଳେ ବ୍ୟସ୍ତ। ତାରି ଭିତରେ ଯେତେବେଳେ ଆମେମାନେ ଆମର ଖେଳ କରିବାକୁ ଚାହିଁଲୁ ମୋ ଭାଇ ନାଁରେ, ଆମେ ସେମାନଙ୍କୁ ଅଗୋଚର କଲୁ। ସେମାନେ ତାପରେ ରାଜି ହେଇକି ସେଇ ଅନୁଷ୍ଠାନ ନାଁରେ ଟୁର୍ଣ୍ଣାମେଣ୍ଟ ଆମେ ଆଗେଇ ଚାଲିଛୁ। ପ୍ରଥମ ବର୍ଷ କଲୁ, ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟ ଏମିତି ଆଗକୁ ବଢ଼ି ଚାଲିବ।
ତମେ ଜଣେ ଭଲ ଫୁଟବଲ ପ୍ଲେୟାର, ସେ ଜିତେନ ବରାଳ ନାଁରେ ଆଗକୁ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ କି?
ସୁଯୋଗ ମିଳିଲେ କରିବୁ। ଫୁଟବଲ ଟୁର୍ଣ୍ଣାମେଣ୍ଟ ସୁଯୋଗ ମିଳିଲେ ଆମେ ଟୁର୍ଣ୍ଣାମେଣ୍ଟ କରିପାରିବୁ।
ଆଜ୍ଞା, ପ୍ରଥମ ଜିତେନ ବରାଳ
volleyball tournament.
Volleyball tournament.
Nimapada athletic ଆସୋସିଏସନର ଦ୍ୱାରା ଆୟୋଜିତ ହେଉଛି ପ୍ରଥମ ଜିତେନ ବରାଳ ମେମୋରିଆଲ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଛି। ଡେ ଆଣ୍ଡ ନାଇଟ୍ ଆପଣ ଦେଖୁଛନ୍ତି, ଖେଳ କାର୍ଯ୍ୟକ୍ରମ ଜାରି ଅଛି। ଏବଂ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଖେଳାଳି, ଖେଳ ପଡ଼ିଆ ଏବଂ ଖେଳ ଏହାକୁ ଆଧାର କରି 14 ମସିହାରୁ ଯେଉଁ କାର୍ଯ୍ୟକ୍ରମ ନେଇଛି, ସେଥିରେ ଫୁଟବଲ, କ୍ରିକେଟ, ଭଲି ଏବଂ ବ୍ୟାଡମିଣ୍ଟନ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା ପାଇଁ, ଆମ ଅଞ୍ଚଳର ପିଲାମାନେ କିପରି ଭାବରେ ଆଗକୁ ଯିବେ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରଖିଛି।
ଆମର ଦିନେଶ ତ୍ରିପାଠୀ, ଜ୍ୟୋତ୍ସ୍ନା ତ୍ରିପାଠୀ ଗିରଫ ହେଇଛନ୍ତି ବୋଲି ବର୍ତ୍ତମାନ ଖବର ଆସିଛି।
ହଁ, ମୁଁ ଏ ଖବର ପାଇଛି। ଯେତେବେଳେ ସେ ପ୍ରଥମେ ଏଠି ବାହାରିଲେ ନିମାପଡ଼ାରେ ବିଧାୟକ ହେବେ ବୋଲି, ସେତେବେଳେ ଶଙ୍ଖ ପତାକା ଧରିକିରି ମାରିଲେ, ବୁଲିଲେ। ସେତେବେଳେ ତାଙ୍କୁ ଅନ୍ୟମାନେ ପଚାରିଥିଲେ ଏବଂ କିଛି ଘଟଣା ନଥାଇକିରି ଉଦ୍ଦେଶ୍ୟମୂଳକ ଭାବରେ ଅନେକ ପିଲାଙ୍କ ନାଁରେ ମିଛ କେସ୍ ଗୁଡ଼ିକ ମକଦ୍ଦମା କରିଛନ୍ତି। ଗୋପରେ ହେଇଛି, ନିମାପଡ଼ାରେ ହେଇଛି, ପିଲାଙ୍କ ବିରୁଦ୍ଧରେ ମିଛ ମକଦ୍ଦମା। ମୁଁ ପ୍ରଥମରୁ କହିଥିଲି ଏବଂ ସେ ସମୟରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମୋର ଦେଇଥିଲେ ମତାମତ। ମୁଁ କହିଥିଲି ସେ ନିଶ୍ଚିନ୍ତ ଭାବରେ ତାଙ୍କର ଚାକିରି ପାଇଁ ପଇସା ନେବାର ଅନେକ ଉଦାହରଣ ସେତେବେଳେ ମୋ ପାଖରେ ଶୁଣା ହୋଇଥିଲା ଏବଂ ଆଜି ତାହା ପ୍ରମାଣ ହେଲା ଏବଂ ସେ ଗିରଫ ହେଇକିରି ଜେଲ୍ ଯାଇଛନ୍ତି।
ପ୍ରକୃତରେ ସେ ଜ୍ୟୋତ୍ସ୍ନା ତ୍ରିପାଠୀ, ଜ୍ୟୋତ୍ସ୍ନା ନାୟକ?
ଏ କଥା ଗୁଡ଼ିକ କିଏ କହିଛି ତ୍ରିପାଠୀ, କିଏ କହିଛି ନାୟକ, ବିଭିନ୍ନ ସମୟରେ ସେ ବିଭିନ୍ନ କଥା, ଯେଉଁମାନେ ଜାଲିଆ ଲୋକ, ଯିଏ ଲୋକକୁ ଠକିବା ଯାହାର ଅଭ୍ୟାସ, ତେଣୁ ତାର ସତ ନାଁ କେବେ କହିନଥାନ୍ତି। ତେଣୁ ସେଇ ଅନୁସାରେ କେତେବେଳେ ତ୍ରିପାଠୀ କହିଛନ୍ତି, କେତେବେଳେ ନାୟକ କହିଛନ୍ତି, କିନ୍ତୁ ସିଏ ଜଣେ ଠକ ପ୍ରକୃତିର ଲୋକ। ଏ କଥା ମୁଁ ବହୁ ଆଗରୁ କହିଥିଲି, ଯାହା ଆଜି ପ୍ରମାଣିତ ହେଲା।
ଆଜ୍ଞା, ବିଜେପିର ବଡ ବଡ ନେତୃତ୍ୱଙ୍କ ଆଗରେ ହାତରେ ତାଙ୍କର ଫଟୋ ଅଛି, ଯାହା ଭାଇରାଲ ହେଉଛି।
ମୁଁ ସେ ସମ୍ପର୍କରେ ଏତେ ମୁଁ କହିପାରିବିନି କାହା ସାଙ୍ଗରେ କ'ଣ ଫଟୋ ଅଛି, କିନ୍ତୁ ମୁଁ ଡେ ୱାନ୍ରୁ ଜାଣିଛି ତାଙ୍କର ଆଟିଚ୍ୟୁଡ, ତାଙ୍କର ଆପ୍ରୋଚ ଯୋଉଟା ଥିଲା। ମୁଁ ଅନେକ ଲୋକ ମୋତେ ସେତେବେଳେ ତାଙ୍କଠାରୁ ତାଙ୍କୁ ଚାକିରି ଦେବେ ବୋଲି ପଇସା ନେଇଛନ୍ତି ବୋଲି ଅନେକ ଅଭିଯୋଗ ସେତେବେଳେ ତାଙ୍କ ବିରୁଦ୍ଧରେ ଆସିଥିଲା। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ସେ କଥା ପ୍ରମାଣିତ ହେଲା ଏବଂ ଗିରଫ ହେଇ ଆଜି ଫରୱାର୍ଡ ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ।
ଆପଣଙ୍କ ସାଙ୍ଗରେ ସେମିତି କିଛି ହେଇଛି କି ଆପଣଙ୍କ ନାଁରେ ବି ମଧ୍ୟ allegation?
ନାଇଁ, ମୋ ସହିତ ବ୍ୟକ୍ତିଗତ ଭାବରେ କିଛି ସେପରି ଭାବରେ ହେଇନି। କିନ୍ତୁ ଯୋଉ ପିଲାମାନେ ତାଙ୍କୁ ଏ ବିଷୟରେ ପଚାରିଛନ୍ତି, ମିଛରେ ତାଙ୍କ ନାଁରେ ମକଦ୍ଦମା କରିଛି ଏବଂ ସେତେବେଳେ ମଧ୍ୟ ପୋଲିସର ବୁଝିବାର ଥିଲା ସେ ଏପରି ଏକ ଘଟଣା ହେଉଛି ଟାଉଟର ବୋଲି। ତେଣୁ ମୁଁ ଏବେ ଆଶା କରିବି, ଅନୁରୋଧ କରିବି ପୋଲିସ ପ୍ରଶାସନକୁ, ଯୋଉ ମିଛ ମକଦ୍ଦମା ଗୁଡ଼ିକ ସେ କରିଥିଲା ସେଗୁଡ଼ିକ ତୁରନ୍ତ ଏବେ ସମାଧାନ ହେବା ଦରକାର, ଫାଇନାଲ ରିପୋର୍ଟ ହେବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟ?
ଏଇଠି
Jibanananda Mohapatra, general secretary, Nimapada athletic association.
ପ୍ରଥମ ଜିତେନ ବରାଳ memorial day night match volleyball tournament, କ'ଣ କହିବେ? ଆଜି ଅନୁଷ୍ଠିତ ହେଇଯାଇଛି ଏବଂ
ଆଥଲେଟିକ୍ ଆସୋସିଏସନ୍ 2014 ମସିହାରେ ଗଠନ ହେଲା ପରେ ଭଲି, କ୍ରିକେଟ, ଫୁଟବଲ ଏବଂ ଆଥଲେଟିକ୍ ସବୁ ଆମର ବାଇଲରେ ଅଛି। ତେଣୁ ଆମେ ବର୍ତ୍ତମାନ ଫୁଟବଲରୁ ଆରମ୍ଭ କରିଥିଲୁ, ତାପରେ କ୍ରିକେଟଟାକୁ ଟେକଅପ୍ କରିଛୁ ଏବଂ ଭଲି ଆଜି ଆପଣମାନେ ଦେଖୁଛନ୍ତି, ଭଲିକି ମଧ୍ୟ ଆମେ ଟେକଅପ୍ କଲୁ। ଜିତେନ ବରାଳ ଜଣେ ଭଲ ପୁରୁଣା ଭଲି ପ୍ଲେୟାର ଥିଲେ। ତେଣୁ ତାଙ୍କର ବଡ଼ ଭାଇ ଧୀରେନ ବରାଳ ଆପଣମାନେ ଜାଣିଥିବେ, ଯିଏକି ଫୁଟବଲର ଜଣେ ଖ୍ୟାତନାମା ଖେଳାଳି ଥିଲେ ଏବଂ ସେ ହାଲରେ ରିଟାୟାର୍ଡ କରିକିରି ଏବେ ଆସିଛନ୍ତି ନିମାପଡ଼ା। ସେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ଇଚ୍ଛା ପ୍ରକାଶ କଲେ ତାଙ୍କ ଭାଇର ମେମୋରିରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ତେଣୁ ତାଙ୍କର ସହଯୋଗ ଏବଂ ଆଥଲେଟିକ୍ ଆସୋସିଏସନର ସହଯୋଗ ମିଶିକିରି ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆମେ ଆୟୋଜନ କରୁଛୁ।
ୟା ପରବର୍ତ୍ତୀ ଆଉ କ'ଣ କ୍ରିକେଟ?
ଏହା ପରବର୍ତ୍ତୀ କବାଡ଼ିଟାକୁ ଟେକଅପ୍ କରିବୁ ବୋଲି ଭାବୁଛୁ, ତେଣୁ ଚେଷ୍ଟା କରିବୁ।
Bureau report, Priyanshu TV.